ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 25, ଖଞ୍ଜଣି ବଜାର ମଜା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପାଠ 25, ଖଞ୍ଜଣି ବାଜାର ମଜା। ଖଞ୍ଜଣି କେବେ ଦେଖିଛ? ଏହା ଏକ ବାଦ୍ୟଯନ୍ତ୍ର ହେଲା। ଏଇ ଖଞ୍ଜଣି ବଜାର, ଏଇ ଯୋଉ ବାଜାର କେମିତି ମଜା, ସେଇଟା ଆମେ ଆଜି ପଢିବା। ଗୀତଟିକୁ ଗାଇବା ଆଗେ ଆସ। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରି ଦେଖାଇ ପଞ୍ଜା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଶୁଣିଲ ପିଲାମାନେ ଗୀତଟି? ଠିକ ଅଛି, ଆଉ ଥରେ ଗୀତ ଟିକେ ପଢିଦବା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରି ଦେଖାଇ ପଞ୍ଜା, ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ପିଲାମାନେ, ଗୀତଟିକୁ ତ ଆମେ ପଢିଲେ। ବର୍ତ୍ତମାନ ଗୀତରେ ଛବିରେ କଣ ଅଛି ଟିକେ ଦେଖିବା। ଦେଖ, ଏଠାରେ ତମରି ବୟସର ପିଲାଟିଏ, ତା ନାଁ ହେଲା ଦଳଗଞ୍ଜନ। ସେ କଣ କରୁଛି? ଖଞ୍ଜଣି ବଜାଉଛି ଆଉ ଗୀତ ମଧ୍ୟ ଗାଉଛି। ଗୀତ ଗାଇ ସମସ୍ତଙ୍କର ମନୋରଞ୍ଜନ କରୁଛି ହେଲା। ତାପରେ ଦେଖିବା ଛବିରେ କଣ ଅଛି। ଏଇ ଦଳଗଞ୍ଜନ ବସି ଖଞ୍ଜଣି ବଜାଉଛି ଏବଂ ଗୀତ ଗାଉଛି। ତାର ଗୀତ ଶୁଣି ପାଖରେ କିଏ ଠିଆ ହୋଇଛି? ଗଞ୍ଜା। ଗଞ୍ଜା କଣ କରୁଛି? ଏଇ ମନୋରଞ୍ଜନର ଗୀତ ଶୁଣି ଗଞ୍ଜା ମଧ୍ୟ ଡାକ ଛାଡ଼ିଲା। ଗଞ୍ଜା କେମିତି ବୋବାଏ? କ କ କ ହେଇକି ଯେମିତି ବୋବାଏ, ସିଏ ମଧ୍ୟ ତା ସ୍ୱରରେ ଡାକ ଛାଡ଼ିଲା। ଆଉ କଣ ହେଲା? ବାଘ କଣ କରୁଛି ଏଠାରେ? ଏ ଛବିରେ ଦେଖିଲ, ବାଘ କଣ କରୁଛି? ସିଏ ତାର ପଞ୍ଝା ଦେଖାଇ ନାଚ କରୁଛି, ନୁହଁ? ଆଉ ମିରିଗ ମାନେ ହରିଣ। ହରିଣ ମାନେ କଣ କରୁଛନ୍ତି? ପଞ୍ଝାକୁ ପଞ୍ଝା, ପଞ୍ଝାକୁ ପଞ୍ଝା ମାନେ ଦଳ ଦଳ ହୋଇ, ପଞ୍ଝାଏ ପଞ୍ଝାଏ ମାନେ ଗୁଡାଏ ହରିଣ ଦୌଡୁଛନ୍ତି। ତାର ଗୀତ ଶୁଣିକି ସେମାନେ ଭୟଭୀତ ହେଇ ବା ତାର ଖଞ୍ଜଣି ଶବ୍ଦରେ ଭୟଭୀତ ହେଇ ବଣକୁ ଦୌଡୁଛନ୍ତି। ଛବିରେ ତ ଆମେ ଦେଖିଲେ। ବର୍ତ୍ତମାନ ଆସ ନୂଆ ନୂଆ ଶବ୍ଦ ବିଷୟରେ ଟିକେ ପଢି ନବା, ନୂଆ ନୂଆ ଶବ୍ଦ ବିଷୟରେ ଜାଣିବା ଆଜି। ଆଜି ଆମେ ନିଅଞ୍ଜ ଆଉ ନିଅଞ୍ଝ ବିଷୟରେ କିଛି ନୂଆ ଶବ୍ଦ ଜାଣିବା। ଖଞ୍ଜଣି, ଖ ନିଅଞ୍ଜ ନରେ ହର୍ଷେଇନି, ଖଞ୍ଜଣି। ଏଇ ଶବ୍ଦଟି ହେଲା ନିଅଞ୍ଜ। ଦଳ ଗଞ୍ଜନ, ଦ ଳ ଗ ନିଅଞ୍ଜ ଦନ୍ତେନ, ଦଳଗଞ୍ଜନ। ଏଇ ଶବ୍ଦଟି ହେଲା ନିଅଞ୍ଜ। ମନୋରଞ୍ଜନ, ମ ନରେ ନରେ ଓକାର ନୋ ର ନିଅଞ୍ଜ ଦନ୍ତେନ, ମନୋରଞ୍ଜନ। ଏଇ ଶବ୍ଦଟି ହେଲା ନିଅଞ୍ଜ। ଗଞ୍ଜା, ଗ ନିଅଞ୍ଜଞ୍ଜ ସେଥିରେ ଆକାର, ଗଞ୍ଜା। ଏଇ ଶବ୍ଦଟି ହେଲା ନିଅଞ୍ଜ। ପଞ୍ଝା, ପ ଏଟା ହେଲା ନିଅଞ୍ଝ, ନିଅଞ୍ଝ ସେଥିରେ ଆକାର, ପଞ୍ଝା। ଏଇ ଶବ୍ଦଟି ହେଲା ନିଅଞ୍ଝ। ପଞ୍ଝାକୁ, ପ ନିଅଞ୍ଝଞ୍ଝ ସେଥିରେ ଆକାର କରେସୋକୁ, ପଞ୍ଝାକୁ। ଏଇ ଶବ୍ଦଟି ହେଲା ନିଅଞ୍ଝ। ପଞ୍ଝା, ପ ନିଅଞ୍ଝଞ୍ଝ ସେଥିରେ ଆକାର, ପଞ୍ଝା। ଏଇ ଶବ୍ଦଟି ହେଲା ନିଅଞ୍ଝ। ପିଲାମାନେ, ଆମେ ତ ଗୀତଟି ପଢିଲେ ଏବଂ ଗୀତ ବିଷୟରେ ଟିକେ ଏବେ ଜାଣିବା କଣ ଦେଇଛି। ଖଞ୍ଜଣି ବାଜାର କଣ ମଜା ପାଇଲା ମନୋରଞ୍ଜନ ଦେଖିବା। ଖଞ୍ଜଣି ବଜାଇ ଦଳ ଗଞ୍ଜନ, ଗୀତ ଗାଇ କଲା ମନୋରଞ୍ଜନ। କିଏ ଖଞ୍ଜଣି ବଜାଇଲା? ଦଳଗଞ୍ଜନ। ଦଳଗଞ୍ଜନ ତମରି ଭଳି ପିଲାଟିଏ। ସେ ହାତରେ କଣ ଧରିଛି? ଖଞ୍ଜଣି ଧରିଛି। କଣ କରୁଛି? ଖଞ୍ଜଣି ଧରିକି ସେ ବଜଉଛି। ଆଉ କଣ କରୁଛି ନା ମନୋରଞ୍ଜନ ପାଇଁ ଗୀତ ମଧ୍ୟ ଗାଉଛି। ଆମକୁ ଗୀତ ଲାଗିଲେ ବହୁତ ଭଲ ଲାଗେ ନା? ତ ଗୀତ ଗାଇକି ଖଞ୍ଜଣି ବଜେଇଲେ ଆମର ମନୋରଞ୍ଜନ ହୋଇଥାଏ। ସେମିତି ଦଳଗଞ୍ଜନ ମନୋରଞ୍ଜନ କରୁଛି ଗୀତ ଗାଇକି ଆଉ ଖଞ୍ଜଣି ବଜେଇକି। ତାପରେ କଣ ହେଲା ଦେଖିବା ଆସ। ଗୀତ ଶୁଣି ଡାକ ଛାଡ଼ିଲେ ଗଞ୍ଜା। ଏଇ ମନୋରଞ୍ଜନର ଗୀତ ଶୁଣି ଗଞ୍ଜା ମାନେ କଣ କଲେ ନା ଡାକ ଛାଡ଼ିଲେ। ତାଙ୍କ ସ୍ୱରରେ ସେମାନେ ଡାକ ଛାଡ଼ିଲେ। ବାଘ ନାଚ କରି ଦେଖାଇ ପଞ୍ଝା। ମନୋରଞ୍ଜନର ଗୀତ ଆଉ ଖଞ୍ଜଣି ବାଜାର ଶବ୍ଦରେ ବାଘ ତାର ପଞ୍ଝା ଟେକିକି।
ନାଚ କଲା। ଆଉ କ'ଣ ହେଲା? ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ମିରିଗ ମାନେ ହେଲେ ହରିଣ। ବଣରେ ହରିଣ ମାନେ ଦଳଗଞ୍ଜନର ଖଞ୍ଜଣି ବଜା ଆଉ ଗୀତ ଶୁଣି ପଞ୍ଝାକୁ ପଞ୍ଝା ହୋଇ, ମାନେ ଗୁଡ଼ାଏ ଗୁଡ଼ାଏ, ଗୋଟେ ଗୋଟେ ପଞ୍ଝା ମାନେ ଗୋଟେ ଗୋଟେ ଦଳଗତ ହୋଇ ସେମାନେ ଦଳ ଦଳ ହୋଇ ଦୌଡ଼ିଲେ। ହେଲା, ପଞ୍ଝାକୁ ପଞ୍ଝା ଧାଇଁଲେ ମାନେ ବଣ ଭିତରେ ସେ ଶବ୍ଦରେ ଭୟଭୀତ ହୋଇ ସେମାନେ ଧାଇଁଲେ। ବିଷୟବସ୍ତୁଟି ପଢ଼ିଲ ଭଲ ଭାବେ, ଗୀତଟିକୁ ବାରମ୍ବାର ଗାଇ ଅଭ୍ୟାସ କରିବ ଆଉ ନୂଆ ନୂଆ ଶବ୍ଦ ଗୁଡ଼ିକୁ ତମେ ଖାତାରେ ଲେଖିକି ବାରମ୍ବାର ଅଭ୍ୟାସ କରିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ବିଷୟବସ୍ତୁଟି ଭଲ ଭାବେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।